ବସ୍ତା ଭିତରୁ ବାହାରିଲେ ବାପା। ସୋସିଆଲ ମିଡିଆ ଯୁଗରେ ପ୍ରତିଦିନ କିଛି ନା କିଛି ଅଜବ ଘଟଣା ଦେଖିବାକୁ ମିଳେ। ଆଜି ଯେଉଁ ଘଟଣା ବିଷୟରେ ଆମେ କହିବା ପାଇଁ ଯାଉଛୁ, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବାଙ୍ଗାଲୋରରେ ଏଭଳି ଘଟଣା ଘଟିଛି। ଜଣେ ବୃଦ୍ଧକୁ ବସ୍ତା ଭିତରେ ଭର୍ତ୍ତି କରି କୋରିଅର କରିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହା କୌଣସି କ୍ରାଇମ୍ ଫିଲ୍ମର କାହାଣୀ ନୁହେଁ, ବରଂ ଏକ ଜୀବନ୍ତ ଘଟଣା। ଏହା ସହିତ ପ୍ରକୃତ ରହସ୍ୟ ମଧ୍ୟ ଲୁଚି ରହିଛି, କାହିଁକି ଗୋଟିଏ ପରିବାର ନିଜର ବୟସ୍କ ବାପା ସହିତ ଏମିତି କଲେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଘଟଣାଟି ଘଟିଛି ମଙ୍ଗଳବାର ଦିନ ସନ୍ଧ୍ୟାରେ ବାଙ୍ଗାଲୋରରେ ଏକ ବାଲିକାଭେଲ ଅଞ୍ଚଳରେ ଏକ କୋରିଅର କମ୍ପାନୀ ସବୁଦିନ ଭଳି ସାଧାରଣ ଚାଲିଥିଲା। ହଠାତ୍ ଗୋଟିଏ ପରିବାର 5ରୁ 6 ଜଣ ସଦସ୍ୟ ମିଶି ପହଞ୍ଚିଲେ କୋରିଅର କମ୍ପାନୀ ପାଖରେ। ସେମାନେ ନିଜ ସହିତ ଏକ ବଡ଼ ବସ୍ତା ବୁଣି ଆଣିଥିଲେ। ସେମାନେ ଅତି ସାଧାରଣ ଭାବେ କହିଲେ, "ଏ ବସ୍ତାଟିକୁ ମୋର ମ୍ୟାଙ୍ଗଲୋର ପଠାଇବାର ଅଛି।" ଯେତେବେଳେ କର୍ମଚାରୀ ବସ୍ତାର ଓଜନ ଓ ଆକାର ଦେଖିଲେ, ତାଙ୍କ ସନ୍ଦେହ ହେଲା। କହିଲେ, "ବସ୍ତାଟିକୁ ଖୋଲ, ଆମେ ଦେଖିବା କ'ଣ ଅଛି।" ଆଉ ସେତେବେଳେ ଯେତେବେଳେ ବସ୍ତା ଖୋଲିଲେ, ସମସ୍ତେ ଦେଖି ସ୍ତବ୍ଧ ହୋଇଗଲେ। ସେହି ଅନ୍ଧାରିଆ ବସ୍ତା ଭିତରୁ ଜଣେ ଜୀବନ୍ତ ମଣିଷ ବାହାରିଲେ, ସେ ପୁଣି ବି ଜଣେ ବୃଦ୍ଧ। ହଠାତ୍ କୋରିଅର ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ବସ୍ତା ଭିତରେ ରଖିଛନ୍ତି ବୃଦ୍ଧକୁ। ସେପଟେ ସେ ବସ୍ତାକୁ ଧରିକି ଆସିଛନ୍ତି କୋରିଅର ଅଫିସକୁ, "ମୋତେ କୋରିଅର କରିବାର ଅଛି ବାଙ୍ଗାଲୋର ଟୁ ମ୍ୟାଙ୍ଗଲୋର।" ଯାହାଫଳରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସେହି ପରିବାର ପ୍ରତିକ୍ରିୟା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣ ଏମିତି ଧରା ପଡ଼ିଲେ ଯେମିତି ଲୋକ ଡରିଯାଆନ୍ତି, କିନ୍ତୁ ପରିବାର ଲୋକ ଓଲଟା କୋରିଅର କର୍ମଚାରୀଙ୍କ ଉପରେ ଚିଲେଇବାକୁ ଲାଗିଲେ। ସେମାନେ ଯୁକ୍ତି କଲେ ଯେ ଯଦି ଆପଣ ମୋ ଜିନିଷକୁ ପଠାଇ ପାରିବେ ନାହିଁ, ଯଦି ଆପଣ ଜିନିଷକୁ ପଠାଇ ପାରିବେ ନାହିଁ, ତେବେ କାହିଁକି ଅଫିସ ଖୋଲିଛନ୍ତି? ଇଏ ବି ଗୋଟେ ଜିନିଷ, ଗୋଟେ ମଣିଷ ଆପଣ ପଠାଇ ପାରିବେ ନାହିଁ? ଏମିତି ଯୁକ୍ତିତର୍କ ମଧ୍ୟ କଲେ। ପାଖାପାଖି 2-3 ଘଣ୍ଟା ଯୁକ୍ତିତର୍କ ଚାଲିଲା। ସେମାନେ ମଧ୍ୟ କୋରିଅର ଅଫିସରୁ ସେମାନଙ୍କର ସମୟ ନଷ୍ଟ ହୋଇଥିବାରୁ କ୍ଷତିପୂରଣ ମଧ୍ୟ ଦାବି କଲେ 5ରୁ 6 ଜଣ କର୍ମଚାରୀ। ଶେଷରେ ସେ ବୃଦ୍ଧକୁ ପୁଣି ବସ୍ତାରେ ଭର୍ତ୍ତି କରିକି ସେଠାରୁ ଚାଲିଗଲେ ଏବଂ କହିଲେ, "ଆଉ ଗୋଟେ କୋରିଅର ଅଫିସକୁ ଯିବା।" ବାସ୍, କଥା ଏଇଠୁ ସରିନି। ତୁରନ୍ତ କୋରିଅର ବାଲା ପୋଲିସକୁ ଫୋନ କଲେ ଆଉ ପୋଲିସ ସିସିଟିଭି ଫୁଟେଜ ମଧ୍ୟ ଚେକ୍ କଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସେହି ପରିବାରକୁ ମଧ୍ୟ ଖୋଜିକି ବାହାରି କଲେ। ଥାନାରେ ଯେତେବେଳେ ପଚରା ଉଚରା ଗଲା, ଘଟଣାରେ ଏକ ଭିନ୍ନ ମୋଡ଼ ଆସିଲା। ପରିବାରର ଜଣେ ମହିଳା ସଦସ୍ୟ ସ୍ୱୀକାର କଲେ ଯେ ସେମାନେ କୌଣସି ଅପରାଧ କରିବା ପାଇଁ ଚାହୁଁନଥିଲେ, ବରଂ ଏହା ଏକ ପ୍ରାଙ୍କ ବା ମଜା ଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ସବୁ ବଢ଼ିଛି, ଭଡ଼ା ବଢ଼ିଛି, ଖାଇବା ବଢ଼ିଛି, ସବୁ କିଛି ବଢ଼ିଛି, ସେଇ ବିରୋଧରେ ସ୍ୱର ଉତ୍ତୋଳନ କରିବା। ସେମାନେ ଦର୍ଶାଇବାକୁ ଚାହୁଁଥିଲେ ଯେ ସାଧାରଣ ମଣିଷଟିଏ ଏବେ ବସ୍ରେ ଯିବା ଅପେକ୍ଷା କୋରିଅରରେ ବସ୍ତାରେ ଯିବା ଶସ୍ତାରେ ମଣୁଛି। କିନ୍ତୁ ଏହି ବାର୍ତ୍ତା ସେମାନେ ନିଜ ବୃଦ୍ଧ ବାପାଙ୍କୁ ବ୍ୟବହାର କରିଥିଲେ, ଯାହାଫଳରେ ତାଙ୍କ ଉପରେ ଭାରି ମଧ୍ୟ ପଡ଼ିଥିଲା। ପ୍ରଥମ ହେଲା, ସୋସିଆଲ ମିଡିଆରେ ଭାଇରାଲ ହେବା କ'ଣ ଏତେ ନିଶା ପାଗଳ ଯେ, ଭ୍ୟୁ ପାଇଁ ଏତେ ପାଗଳ ଯେ କଣ୍ଟେଣ୍ଟ ବନେଇବା ପାଇଁ ନିଜର ବୃଦ୍ଧ ବାପାକୁ ବସ୍ତା ଭିତରେ ପୁରାଇଲେ? କ'ଣ ଆମର ନୈତିକ ଠାରୁ ବଡ଼ ହୋଇଗଲାଣି କଣ୍ଟେଣ୍ଟ? ଜଣେ ବୟସ୍କ ବ୍ୟକ୍ତିକୁ ବସ୍ତା ଭିତରେ ଭର୍ତ୍ତି କରି କେତେ ଦୂର ଆମେ ସୁରକ୍ଷିତ ଆଉ କେତେ ଦୂର ସମ୍ମାନଜନକ ଏଇ କଥା? ପ୍ରତିବାଦ କରିବାର ଶୈଳୀ ଅଲଗା ଅଛି। ଏପରି ବିପଜ୍ଜନକ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। ଆଜିକାଲି ଲୋକମାନେ ଭ୍ୟୁଜ୍ ପାଇଁ ନିଜ ପରିବାର ସମ୍ମାନକୁ ମଧ୍ୟ ବାଜି ଲଗାଇ ଦେଉଛନ୍ତି। ଆପଣମାନେ ଦେଖୁଥିବେ, କୋଉଠି ରାସ୍ତାଘାଟରେ ଗଡ଼ିଲେଣି, କୋଉଠି ମନ ଇଚ୍ଛା ନାଚିଲେଣି, କୋଉଠି ମଧ୍ୟ ଅଲଗା ପ୍ରକାର କାମ କଲେଣି। ଆପଣମାନେ ଦେଖୁଥିବେ, କେବଳ ଟଙ୍କା, ଭ୍ୟୁଜ୍। ପୋଲିସ ସେମାନଙ୍କୁ ମଧ୍ୟ ଚେତାବନୀ ଦେଇ ଛାଡ଼ିଛି। କିନ୍ତୁ ଆମକୁ ଚିନ୍ତା କରିବାକୁ ହେବ ଯେ ଆମେ କେଉଁ ସମାଜ ଆଡ଼କୁ ଗତି କରୁଛୁ। ଆମେ ଯୋଉ ଭଳିଆ କରିବୁ, ଆମ ପିଲାମାନେ ମଧ୍ୟ ସେଇଭଳିଆ କରିବେ। ତେଣୁ ଏଇ ଘଟଣା ଉପରେ ଆପଣଙ୍କର ମତାମତ କ'ଣ ନିଶ୍ଚିତ କହିବେ। ଆଉ ସେଇ ପରିବାର ଏପରି ପ୍ରତିବାଦ ଶୈଳୀ ଠିକ୍ କି ଭୁଲ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ସେୟାର କରିବେ ଏବଂ ଜୟ ଜଗନ୍ନାଥ।